ବୋଇଲେ ସମାନିକା ଆଜି ମୋତେ ରାକ୍ଷୀ ଖୋଜି ଖୋଜି ରାକ୍ଷୀ ମିଳୁନି। ମୁଁ ଅଛି ବାଙ୍ଗାଲୋରରେ ଆଉ ଆମ ଦିଦି ପଇସା ପଠେଇଥିଲା ଏଇ ରାକ୍ଷୀ କିଣିକି ପିନ୍ଧିବା ପାଇଁ। ବଟ୍ କଥା କ'ଣ ହେଇଛି ନା, ମୁଁ ସକାଳୁ ଉଠିକି ତରବରରେ ଉପମା ଟିକେ ଖାଇଦେଲି। କ'ଣ ବୋଇଲେ ମୋ ସାଙ୍ଗ ହେଲେ କହିଲା, ଆଜି ରାକ୍ଷୀ ଟିକେ କିଣିକି ବାନ୍ଧାନ୍ତିଲେ କେମିତି ହୁଅନ୍ତା? ଆମେ କ'ଣ କଲୁ, ତରବରରେ ଗାଧୋଇ ପାଧେଇକି ଖାଇଦେଲୁ, କାହିଁକିନା ରାକ୍ଷୀ ଖୋଜିବାର ଅଛି। କାହିଁକିନା ରାକ୍ଷୀ ଦୋକାନ ମୁଁ କାଲିଠୁ ଦେଖୁନି କୋଉଠି ହେଲେ। ବଜାର ବଜାର ବୁଲିକି ଖୋଜିଲା ବେଳେ ଗୋଟେ ଦୂରରୁ ଗୋଟେ ଦୋକାନ ଦେଖାଗଲା। ସତରେ ମୋତେ ଲାଗୁଛି ଏଟା ରାକ୍ଷୀ ଥିବ କ'ଣ। ସମାନିକା ବହୁତ ଖୋଜିଲା ପରେ ଆମକୁ ରାକ୍ଷୀ ଦୋକାନ ମିଳିଗଲା। ମିଳିଗଲାକୁ ମୁଁ ଟିକେ ବହୁତ ଖୁସି ହେଇଗଲି। ଭଲି ସବୁଠୁ ବେଷ୍ଟ ରାକ୍ଷୀ କୋଉଟା ଟିକେ ଖୋଜାଖୋଜି କଲୁ ଆମେ। ଖୋଜାଖୋଜି କଲା ପରେ ଆମକୁ ଭାଇନା ଗୋଟେ ରାକ୍ଷୀଟେ ଦେଲେ, କହିଲେ ଏଇଟା ବାନ୍ଧ। ରାକ୍ଷୀଟାକୁ ଦେଖିକି ମୁଁ ତରବରରେ ହାତରେ ବାନ୍ଧିଲି। ବାନ୍ଧିଲା ପରେ ମୋତେ ଲାଗିଲା ରାକ୍ଷୀଟା ବହୁତ ବଢ଼ିଆ ହେଇଛି ଆଉ ମୋ ହାତକୁ ବହୁତ ଫିଟ୍ ହେଉଛି। ବୋଇଲେ ମୋ ହାତକୁ ରାକ୍ଷୀଟା କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ କୁହ ହେ। ବୋଇଲେ ରାକ୍ଷୀଟା ବାନ୍ଧିଲି ନା, ମୋତେ ଟିକେ ଆଜି ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ନିଜ ହାତରେ ନିଜେ ମୁଁ ରାକ୍ଷୀ ଆଣିଥିଲି।
ତାହେଲେ ତୁ
ତାପରେ ତରବରରେ ଧଇଁସଇଁ ହେଇକି ମୁଁ କମ୍ପାନୀ ପର୍ଯ୍ୟନ୍ତ ପହଞ୍ଚିଗଲି, କାହିଁକିନା କମ୍ପାନୀ ପହଞ୍ଚିଲା ଆସିକି ଟାଇମ୍ ହେଇଯାଇଥିଲା ନା, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିକି ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖିଲି ଯେ ମୋ ସାଙ୍ଗମାନେ ମୋତେ ଚା ପିଇବା ପାଇଁ ୱେଟ୍ କରିଛନ୍ତି। ଯାହା ହଉଛୁ ଦେଖିକି ଟିକେ ଖୁସି ହେଇଗଲା ଏ ମନଟା। ଚାହା ପିଇବା ସରିଲା ପରେ ନିଜ ନିଜ କାମକୁ ଚାଲିଗଲି। କାମ କରୁ କରୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ମୁଁ ଆସିଲି। ଆଉ ସତ କଥା କହୁଛି, ଆଜି ମୋ ସ୍ୱପ୍ନ ପାଇଁ ମୁଁ ଆଉ ଟିକେ ଆଗକୁ ବଢ଼ିଲି। ଆଜି ନହେଲେ କାଲି ମୋ ସ୍ୱପ୍ନକୁ ମୁଁ ପୁରା କରିବାଟା କରିଏ।